ହରିଓମ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ମାତୃଭାଷା ବହିର ଗୋଟିଏ କବିତା ଅଛି ସର୍ବଂସହା ମାଟି, ସେ କବିତାଟିକୁ ଆଜି ଜାଣିବା, ତା ସମ୍ପର୍କରେ ପଢ଼ିବା ଏବଂ ସେ ବିଷୟରେ କିଛି ଜାଣିବା। ବିଷୟଟିର ନାଁ ହେଉଛି ସର୍ବଂସହା ମାଟି। ସର୍ବଂସହା କହିଲେ କ'ଣ ଆମେ ପ୍ରଥମେ ବୁଝିବା। ସର୍ବଂସହା କହିଲେ ଯିଏ ସବୁକିଛି ସହିଯାଉଥିବ, ସେ ହେଉଛି କିଏ ନା ସେ ହେଉଛି ଆମର ଏଇ ମାଟି ମା। ମାଟି ମା ଆମେ ଜାଣିଛନ୍ତି, ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଆମେ ମାଟି ମା ଉପରେ ଚାଲି ବୁଲି ଖେଳକୁଦ କରି ବିଭିନ୍ନ ପ୍ରକାର କାର୍ଯ୍ୟ, ଆମର ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛନ୍ତି। କୃଷକ କୃଷି କାର୍ଯ୍ୟ କରିବା ପାଇଁ ମାଟି ମାକୁ ଲଙ୍ଗଳ ମୁନରେ ଚିରି ଦେଇଛି, କଳକାରଖାନା ଖୋଳାଯାଇଛି, କଳକାରଖାନା ବି ସ୍ଥାପନ ହେଇଛି, ବିଭିନ୍ନ ପ୍ରକାର ଖଣି ଖାଦାନ ଖୋଳି ଦିଆଯାଇଛି। ଏତେ ସବୁ କଷ୍ଟ ଦେଲା ପରେ ମଧ୍ୟ ମାଟି ମା ଏ ସବୁକୁ ସହିଯାଇଛି, ଟିକିଏ ହେଲେ ମଧ୍ୟ ପ୍ରତିବାଦ କରିପାରିନାହିଁ। ସେଇଥିପାଇଁ କବି ଏ ମାଟି ମାକୁ ସର୍ବଂସହା ବୋଲି କହିଛନ୍ତି। ଏହି ସର୍ବଂସହା ମାଟି କବିତାର କବି ହେଉଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ, ଯିଏକି 1926 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ 1977 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ପ୍ରଥମ ଭାଗରେ ଆମେ ଏ କବିତାଟିର କବି ପରିଚୟ ଜାଣିବା। କବି ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ସ୍ୱାଧୀନତା ପୂର୍ବ ସମୟର କବି ଯେମିତି ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଏଇଭଳି ଜଣେ ଜଣେ ବିଶିଷ୍ଟ କବି, ଯେଉଁମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ନିଜର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ କଥା କହିବା, ସେ ବିଭିନ୍ନ ପ୍ରକାର ବିଭିନ୍ନ ବିଷୟରେ କବିତା ଲେଖି ବା ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। କବି ଯେଉଁ କବିତା ଲେଖିଛନ୍ତି, ସେ କବିତାରେ ଆମେ କ'ଣ ପଢ଼ିବା? କାହା ସମ୍ପର୍କରେ ସେ ସବୁ ଲେଖିଛନ୍ତି? କାହାକୁ ଆଧାର କରି ସେ କବିତା ଲେଖିଛନ୍ତି? ସ୍ୱଦେଶ ପ୍ରୀତି, ନିଜ ଦେଶକୁ ଭଲ ପାଇବାର ଚେତନା ବା ନିଜର ଦେଶକୁ କେମିତି ଆମେ ଭଲ ପାଇବା, ଦେଶ ଆମକୁ କ'ଣ ଦେଉଛି, ଆମେ ତାଙ୍କୁ କ'ଣ ଦେବା, ଏସବୁ ସେ ମଧ୍ୟ କବିତା ମାଧ୍ୟମରେ ଦର୍ଶାଇଛନ୍ତି ତାଙ୍କ କବିତାରେ। ସାଂସ୍କୃତିକ ଚେତନା, ଆମ ଭାରତୀୟ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି, ଏସବୁକୁ ମଧ୍ୟ ତାଙ୍କ କବିତାରେ ସେ ଲେଖିଛନ୍ତି। ଜୀବନବୋଧ, ବର୍ତ୍ତମାନ ସମୟରେ ଏଇଟା ହିଁ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନର ମଣିଷ ଟିକିଏ କାର୍ଯ୍ୟରେ ଯଦି ବିଫଳ ହେଇଯାଏ, ତାହେଲେ ସେ ନିଜକୁ ଅସହାୟ ମନେ କରୁଛି, ହତାଶ ମନେ କରୁଛି, ତା ମନରେ ହତାଶର ଭାବଧାରା ପଶି ଆସୁଛି। କିନ୍ତୁ କବି ତାଙ୍କ କବିତାରେ ଜୀବନ ଜୀଇଁବାର ପ୍ରେରଣା ଆମକୁ ଯୋଗେଇଛନ୍ତି। ତାଙ୍କ କବିତାରେ ଆମେ ଆଧ୍ୟାତ୍ମିକ ଚେତନା ଦେଖିବାକୁ ପାଇବା। ସେ କ'ଣ କ'ଣ କବିତା ପୁସ୍ତକ ରଚନା କରିଛନ୍ତି ପ୍ରଥମେ ଦେଖିବା। ସେ ଲେଖିଥିବା କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଏଇଭଳି ସବୁ କବିତା ସେ ଲେଖିଛନ୍ତି। ଏବଂ ଏହି କବିତା ଗୁଡ଼ିକ ମଧ୍ୟରୁ ସଞ୍ଚୟନ କବିତା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଯାହାକି ପ୍ରତ୍ୟେକ ସାହିତ୍ୟିକମାନଙ୍କର, କବି, ଲେଖକ, ଗାଳ୍ପିକ, ଅନୁବାଦକ, ଏ ସମସ୍ତଙ୍କର ଇଚ୍ଛା ଥାଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ, ଏବଂ ସେଭଳି ଜଣେ ସମ୍ମାନଜନକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏଇ ଯେଉଁ ସର୍ବଂସହା ମାଟି କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ଆସିଛି। ଏଥିରେ ସର୍ବଂସହା ମାଟିକୁ କବି ମା ଭାବରେ ତୁଳନା କରି ତାର ମହନୀୟ ଗୁଣ ସବୁ ବର୍ଣ୍ଣନା କରିଛନ୍ତି। ସର୍ବଂସହା ମାଟିକୁ ସେ ମା ବୋଲି କହିଛନ୍ତି। ଏଠି ମା ଯେମିତି ଛୋଟରୁ ଆଜି ପର୍ଯ୍ୟନ୍ତ ଆମକୁ ଖୁଏଇ ପିଏଇ ଲାଳନ ପାଳନ କରି ଆମର ସମସ୍ତ ଅଭାବ ଅସୁବିଧାକୁ ସେ ବୁଝିଥାଏ, ଏ ମାଟି ମା ମଧ୍ୟ ଆମକୁ ବଞ୍ଚିବା ପାଇଁ ରାହା ଦେଖେଇଛି। ଆମକୁ ସବୁ ପ୍ରକାର ଆମର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏସବୁ ପାଇଁ ଆମର ଅଭାବ ମଧ୍ୟ ପୂରଣ କରିଛି। ଏସବୁ ଆମକୁ ଯୋଗାଇ ଦେଇଛି ସେ। ଏବଂ ମନୁଷ୍ୟର ଯେଉଁ ସୁପ୍ତ ଚେତନା, ଦିବ୍ୟ ସୁପ୍ତ ଚେତନା, ଏ ଚିତ୍ ଶକ୍ତିକୁ ବା ଚେତନା ଶକ୍ତିକୁ ମଧ୍ୟ ସେ ଜାଗ୍ରତ କରାଇବାରେ ସଫଳ ହେଇଛନ୍ତି ଏ କବିତା ମାଧ୍ୟମରେ। ଆମେ ପ୍ରଥମ ଭାଗରେ କବି ପରିଚୟ ପଢ଼ିଥିଲେ, ସର୍ବଂସହା ମାଟିର କବି ପରିଚୟକୁ ଜାଣିଲେ। ଦ୍ୱିତୀୟ ଭାଗରେ ଆମେ ବିଷୟକୁ ପଢ଼ିବା, ବିଷୟ ପ୍ରବେଶ କରିବା। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। କ'ଣ କହିଲେ କବି? କବି ଏ ମାଟି ମାକୁ ସରବସହଣୀ ମାଟି ବୋଲି କହିଛନ୍ତି। ପୂର୍ବରୁ କହିଥିଲି ମାଟି ମା କେତେ ସହୁଛି। ଏ ପୃଥିବୀରେ ବସବାସ କରୁଛନ୍ତି ଅନେକ ଜୀବ, ଅନେକ ପ୍ରଜାତିର, ଅନେକ ଜାତିର ଜୀବ ବସବାସ କରୁଛନ୍ତି। ଏ ସମସ୍ତେ ତାଙ୍କୁ କଷ୍ଟ ଦେଇଛନ୍ତି, ହେଲେ ମଧ୍ୟ ମାଟି ମା ସେସବୁକୁ ସହିଛି। ସେଇଥିପାଇଁ ତ କବି କହିଛନ୍ତି ସରବସହଣୀ ବୋଲି। ଯିଏ ଯେତେ ଯାହା କଷ୍ଟ ଦେଲେ ମଧ୍ୟ ସେ ସମସ୍ତଙ୍କ ଉପରେ ତାର ସ୍ନେହ, ତାର ଭଲ ପାଇବା ସମାନ ଭାବରେ ବାଣ୍ଟି ଦେଇଛି। ଏ ମାଟି ମା ଆମକୁ କ'ଣ ସବୁ ଦେଇଛି? ତାର ମିଠା ପାଣି, ଏ ପୃଥିବୀରେ ବହି ଯାଉଥିବା ଝରଣା, ନଦୀ, ନାଳ, କୂଅ, ପୋଖରୀର ଯେଉଁ ମଧୁର ଜଳ, ମିଠା ଜଳ ଆମର ଶୋଷ ମେଣ୍ଟେଇବା ପାଇଁ ଆମକୁ ଯୋଗାଇ ଦେଇଛି। ତାର ଧୀର ପବନ, ଶୀତଳ ପବନ ଦେଇଛି ଆମକୁ, ଯାହାକି ମନରେ ଶାନ୍ତି ଆଣି ଦେଇଥାଏ। ଥକି ପଡ଼ିଥିବା ଗୋଟିଏ ମଣିଷ ଶୀତଳ ପବନରେ ବା ଗଛ ଛାଇରେ ବସି ପଡ଼ୁଥିବ, ଶୀତଳ ପବନ ବହୁଥିବ, ସେତିକି ବେଳେ ତାକୁ ବଡ଼ ଆରାମ ଲାଗିଥାଏ, ତା ମନରେ ଅସୀମ ବଳଜାତ ହେଇଥାଏ। ଏବଂ ଏ ପୃଥିବୀରେ ଥିବା ଅନେକ ବିଭିନ୍ନ ଜାତିର, ଅନେକ ଜାତିର ଗଛଲତାରେ ଯେଉଁ ଫଳ ଫୁଲ ଯାହା ସବୁ ଥାଏ, ସେସବୁକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି ଏବଂ ସେସବୁକୁ ଖାଇ ଆମେ ଶକ୍ତି ଆହରଣ କରିଥାନ୍ତି। ଆମ ଶରୀରରେ ଶକ୍ତି ହୋଇଥାଏ ଏବଂ ଆମ ମନ ମଧ୍ୟ ତୃପ୍ତ ହୋଇଥାଏ, ଆମ ମନକୁ ଶାନ୍ତି ମଧ୍ୟ ଲାଗିଥାଏ। ଆଉ କ'ଣ ଦେଇଛି ମାଟି ମା? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଆଉ କ'ଣ କରିଛି ମାଟି ମା? ସବୁଜ ଘାସର କଅଁଳ ବିଛଣା। ଆମେ ଦେଖିବ, ଆମେ ଯଦି ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ରେ ଯାଉଥିବା ବା ସନ୍ଧ୍ୟା ସମୟରେ ବୁଲିବା ପାଇଁ କୁଆଡ଼େ ଯାଉଥିବା, ସବୁଜ ଘାସର କଅଁଳ ବିଛଣା ଅର୍ଥାତ୍ ଏ ଶ୍ୟାମଳ ପୃଥିବୀ ଉପରେ ଦେଖିବ ଘାସ ବଢ଼ିଥିବ ଏବଂ ଆମକୁ ଦେଖିଲେ ଇଚ୍ଛା ହେବ, ମନରେ ଗୋଟେ ଲୋଭ ସୃଷ୍ଟି ହେବ, ସେ ଜାଗାରେ ଯାଇ ଟିକେ ବସି ପଡ଼ନ୍ତି କି। ତେଣୁ ସେଭଳି ସବୁଜ ଘାସର କଅଁଳ ବିଛଣା ମଧ୍ୟ ମାଟି ମା ପାରି ଦେଇଛି। ଆମେ ଯେତେବେଳେ ଶାରୀରିକ ପରିଶ୍ରମ କରି ଥକି ପଡ଼ିଥିବା, ତାର ସେ ସବୁଜ ଘାସର କଅଁଳ ବିଛଣା ଉପରେ ଆମର ଅବଶ ଶରୀରକୁ, ଅବଶ ଅଙ୍ଗକୁ ଢାଳି ଦେଇଥାନ୍ତି ଏବଂ ଆମ ଶରୀର ସତରେ କେତେ ଆରାମ ପାଇଥାଏ। ଏବଂ ନିଜ ଜନ୍ମଦାତ୍ରୀ ମା ପରି ଆମର ସମସ୍ତ ଅଳି ଅର୍ଦ୍ଦଳି, ସମସ୍ତ ଅସୁବିଧାକୁ ସେ ବୁଝିଛି, ସେ ସବୁ କିଛି ସହିଛି। ଆମେ ତା ପାଖରେ ଯେତେ ଅଳି ଅର୍ଦ୍ଦଳି କରିକି ଯାହା ମାଗିଥାନ୍ତି, ସେ ଆମକୁ ଯୋଗେଇ ଦେଇଥାଏ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଆଉ କ'ଣ ଦେଇଛି ମା? ଦେହ ଦୁଃଖ ପାଇଁ, ଦେହ ଦୁଃଖ କହିଲେ ଶରୀର ତ ଅଛି ମାନେ ରୋଗ ତ ନିଶ୍ଚୟ ଆସିବ। ସେଇଥିପାଇଁ ଆମର କୁହନ୍ତି, ଓଡ଼ିଆରେ ଗୋଟେ ଢଗ ଅଛି, ଦେହ ଥିଲେ ପା ଅଛି। ଏ ଶରୀର ଅଛି ମାନେ ରୋଗ ଆସିବ। ତେଣୁ ଆମ ଶରୀରରେ ଯଦି ରୋଗ ସୃଷ୍ଟି ହେଲା, ଯଦି ରୋଗ ଆସିଲା, ତାହେଲେ ଆମେ କ'ଣ ଖାଆନ୍ତି? ଏଇ ପୃଥିବୀରେ ଥିବା ବିଭିନ୍ନ ଔଷଧୀୟ ବୃକ୍ଷମାନଙ୍କର ତାର ଚେର, ତାର ପତ୍ର, ତାର ଛାଲି, ତାର ଫୁଲ, ଏସବୁକୁ ଆମେ ଔଷଧ ରୂପରେ ବ୍ୟବହାର କରନ୍ତି। ସେଇଥିପାଇଁ ତ କବି କହିଛନ୍ତି ଯେ ଆମ ଶରୀର ଯଦି କଷ୍ଟ ହୁଏ ବା ଆମ ଶରୀରରେ ଯଦି ରୋଗ ସୃଷ୍ଟି ହୁଏ, ତାହେଲେ ସେ ରୋଗକୁ ନିବାରଣ କରିବା ପାଇଁ ଆମେ ଚେରମୂଳି, ଗଛଲତା ଏସବୁ କିଛି ଏଇ ମାଟି ମା ଠାରୁ ହିଁ ପାଆନ୍ତି। ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମୋ ମନ ଯେତେବେଳେ ବିଚଳିତ ହୋଇପଡ଼ିଥିବ, ଅଶାନ୍ତ ହୋଇପଡ଼ିଥିବ, ଏ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, ବିଚଳିତ ମନରେ ସ୍ଥିରତା ଆଣିବା ପାଇଁ ଆମେ ବେଳେବେଳେ ନଈ କୂଳକୁ ବା ସମୁଦ୍ର କୂଳକୁ ବୁଲିବା ପାଇଁ ଯାଆନ୍ତି। ଏବଂ ସମୁଦ୍ର କୂଳରେ ବା ନଈ କୂଳରେ କିଛି ସମୟ ବସି ପଡ଼ିଲେ ଆମ ମନ ପୁଣି ଥରେ ପୂର୍ବ ଭଳି ସ୍ଥିର ହୋଇଯାଏ, ଶାନ୍ତ ହୋଇଯାଏ। ଆମ ମୁଖରେ ପୁଣି ହସ ଫୁଟି ଉଠେ। ସମସ୍ତ ପ୍ରକାର ଜଞ୍ଜାଳ ଦୁଃଖକୁ ଆମେ ଭୁଲି ଯାଆନ୍ତି, ପୁଣି ଥରେ ହସି ଶିଖନ୍ତି। ତେଣୁ ସେଇଥିପାଇଁ କବି କହିଛନ୍ତି, ଏ ନଈ ସମୁଦ୍ରରେ ମାଟି ମା ଆମ ପାଇଁ ହସ କଥା ଭରି ରଖିଛି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଆଉ କ'ଣ କବି କହିଛନ୍ତି? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ଏ ପୃଥିବୀରେ ଥିବା ବଣ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ସବୁ ବସବାସ କରନ୍ତି। ତେଣୁ ସେ ବଣ ପକ୍ଷୀମାନଙ୍କର ଯେଉଁ ରାବ, ତାହା ଆମ ମନରେ କେତେ ଯେ ଆନନ୍ଦ ଭରିଦିଏ, ଅସୀମ ଆନନ୍ଦ ଭରିଦିଏ ଆମ ମନରେ। ଏଇ ଯେଉଁ ବଣ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟ ରୂପରେ ଏହାକୁ ଆମେ ଗ୍ରହଣ କରନ୍ତି। ବର୍ଷରେ ଅତି କମରେ ଥରୁଟିଏ ଆମେ ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ବୁଲିବାକୁ ଯାଆନ୍ତି। ଏସବୁକୁ ଦେଖିଲେ, ଏ ପୃଥିବୀରେ ଥିବା ଏ ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ସତରେ ଆମ ଛାତି ଗର୍ବରେ ଫୁଲି ଉଠେ। ଏବଂ ଗୋଟିଏ ସୁନ୍ଦର ଜିନିଷକୁ ଆଉ ଗୋଟିଏ ଅଧିକ ସୁନ୍ଦର ଲାଗିବ, ତାଠୁ ଆଉ ଏକ ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇବା। ତେଣୁ ଆଖି କେବଳ ଭୁଲେଇଥାଏ, ନହେଲେ ତ ମାଟି ମା ଆମ ପାଇଁ ଯାହା ରଖିଛି ସେ ସବୁ କିଛି ହେଉଛି ସୁନ୍ଦର। ଏବଂ ଏତେ ସବୁ ସୁନ୍ଦର ଦୃଶ୍ୟ, ଏସବୁକୁ ଛାଡ଼ିକି ଯଦି ସ୍ୱର୍ଗ ମଧ୍ୟ ଯଦି ଆମକୁ ହାତ ଠାରି ଡାକେ, ତାହେଲେ ଏ ମାଟି ମାଆକୁ ଛାଡ଼ି ସ୍ୱର୍ଗକୁ ବି ଯିବାକୁ ଆମର ଇଚ୍ଛା ହୁଏ ନାହିଁ। କାରଣ ଜନମ କାଳରୁ ପତି ଯେଉଁ ଏଇ କବିତାରେ କବି ତାର ପରବର୍ତ୍ତୀ ପଦରେ କହିଛନ୍ତି, ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। କବି କ'ଣ ପାଇଁ ଏ ମାଟି ମାଆକୁ ଛାଡ଼ିକି ଯିବେ ସ୍ୱର୍ଗକୁ? କାରଣ ଜନ୍ମରୁ ଆଜି ପର୍ଯ୍ୟନ୍ତ କେତେ ଯେ କଷ୍ଟ ଆମେ ନ ଦେଇଛନ୍ତି ତାଙ୍କୁ, କେତେ ବାଧା ବିଘ୍ନରେ ଆମେ ତାକୁ ନ ପକେଇଛନ୍ତି, କେତେ ଅସୁବିଧାରେ ଆମେ ତାକୁ ନ ପକେଇଛନ୍ତି, ହେଲେ ମଧ୍ୟ ସେ କେବେ ହେଲେ ପ୍ରତିବାଦ କରିନାହିଁ। ସେ ଆମକୁ ନିଜ ଛୁଆ ବୋଲି ଭାବି ଆମର ସବୁ ଦୋଷକୁ କ୍ଷମା କରିଦେଇଅଛି। ସେଇଥିପାଇଁ କବି କହୁଛନ୍ତି, ମୁଁ କ'ଣ ପାଇଁ ତୋତେ ଛାଡ଼ିକି ଯିବି? ଆମେ ପ୍ରଥମ ଭାଗରେ କବି ପରିଚୟ ପଢ଼ିବା ସହିତ ଦ୍ୱିତୀୟ ଭାଗରେ ସର୍ବଂସହା ମାଟି କବିତାର ଅଧା ପଢ଼ିଛନ୍ତି, ଆଉ ଅଧା ବାକି ଥିଲା, ଯେଉଁଟାକି ଆମେ ତୃତୀୟ ଭାଗରେ ତାକୁ ଜାଣିବା। ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। କ'ଣ କହିଲେ କବି? ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଏଇ ମାଟି ମା ପାଖରେ, ଆମ ଜନ୍ମଦାତ୍ରୀ ମା ପାଖରେ ଅଳି ଅଝଟ କରିକି ଆମେ ତାକୁ ଛୋଟ ବେଳରେ କିଛି ଗୋଟେ ଜିନିଷ ମାଗିଲା ବେଳେ ମା ଯଦି ଆମକୁ ଦେବାରେ ବିଳମ୍ବ କରେ କିମ୍ବା ଦେବାକୁ ମନା କରେ, ଆମେ ଅଝଟ ହେଇକି ଭୂଇଁରେ ଗଡ଼େଇ ହେଇକି ଗୋଡ଼ ହାତ ପିଟି, ଭୂମିରେ ଗୋଡ଼ ହାତ ପିଟି କାନ୍ଦିଥାନ୍ତି। ହେଲେ ବି ଆମ ମା ଆମକୁ ସେ ଭୂଇଁରୁ ତୋଳି ନେଇଥାଏ, ଦେହରୁ ବାଲି ଧୂଳି ଝାଡ଼ି ଦେଇକି ଆମକୁ ପୁଣି ସଫାସୁତୁରା କରିଦିଏ, ଆମକୁ ସେ ଜିନିଷଟି ଯୋଗେଇ ଦେବ ବୋଲି ଆଶ୍ୱାସନା ବି ଦିଏ। ଠିକ୍ ସେଇଭଳି କେତେ ଯେ ରାଗରୋଷ ଆମେ କରିଛନ୍ତି ଏଇ ମାଟି ମା ପାଖରେ, କିନ୍ତୁ ସେ ଆମର ମା ବୋଲି ଏସବୁକୁ ଭୁଲି ଯାଇଛି। କାରଣ ମାଟି ମାକୁ କୁହାଯାଏ ଧାତ୍ରୀ, ଧାଇ ମା ବା ଦ୍ୱିତୀୟ ମା ହେଉଛି ସିଏ। ଜନ୍ମଦାତ୍ରୀ ମା ପରେ ଯଦି ଆମର କିଏ ଦେଖାଶୁଣା କରେ ବା ଆମର ଲାଳନ ପାଳନ କରେ, ସେ ହେଉଛି ଆମର ଏଇ ମାଟି ମା। ତେଣୁ କବି କହିଛନ୍ତି, ଯେତେ ରାଗରୋଷ କଲେ ମଧ୍ୟ ସେ ଆମର ମା ବୋଲି ଆମର ସବୁ କଥା ସେ ଭୁଲି ଯାଉଛି ସେସବୁକୁ। ସତରେ ମୁଁ କୋଉ ଜନ୍ମରେ ଏମିତି କେତେ ତପ କରିଥିଲି, କେତେ ପୁଣ୍ୟ କରିଥିଲି, ଯାହାଫଳରେ ଏଇ ଜନ୍ମରେ ମୁଁ ତୋ ପାଖକୁ ଆସିଛି, ତୋରି କୋଳରେ ଜନ୍ମ ନେଇଛି। ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତେଣୁ କବି କହିଲେ ଯେ ହେ ମାଟି ମା, ତୋ ପାଖରେ ଅମାପ ଧରିଯୁ, ଧରିଯୁ କରେ ଧୈର୍ଯ୍ୟରୁ, ତୋ ମା ପାଖରେ ଯୋଉ ଅମାପ ଅସୀମ ଧୈର୍ଯ୍ୟ ଶକ୍ତି ରହିଛି, ସେ ଧୈର୍ଯ୍ୟ ଶକ୍ତିରୁ ଟିକେ ମୋତେ ଦେ। ତୁ ଯେମିତି ତୋର ଛାତିକୁ ନିଦା କରି, ତୋ ଛାତିକୁ ପଥର କରି ଏସବୁ କିଛି ସହିଯାଉଛୁ, ମୁଁ ମଧ୍ୟ ସେମିତି ଏ ସଂସାରରେ ଯେହେତୁ ଜନ୍ମ ନେଇଛି, ଅନେକ ଦୁଃଖ କଷ୍ଟ ଜଞ୍ଜାଳର ସାମ୍ନା କରିବି। ତେଣୁ ମୋତେ ତୋ ଠାରୁ ଟିକେ ଧୈର୍ଯ୍ୟ ଶକ୍ତି ଦେ, ମୁଁ ମଧ୍ୟ ଏସବୁକୁ ସାମ୍ନା କରିକି ବଞ୍ଚିବାର ଗୋଟେ ରାହା ପାଇବି। ଏଇ ଦୁଃଖ ସହିକି ଛାତିକୁ ପଥର କଲେ ସିନା ଏ ସମାଜରେ, ଏ ସଂସାରରେ ଦୁଃଖ ସହିକି ଛାତିକୁ ପଥର କରି ଏ ଜଗତର ହିତ ପାଇଁ, ଏ ସମାଜର ମଙ୍ଗଳ ପାଇଁ ଦିନ ରାତି କାର୍ଯ୍ୟରେ ଲାଗି ପଡ଼ିବି। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ। ଏ ମାଟି ମାର ଦେହ କ'ଣ, କେଉଁଥିରେ ଗଢ଼ା? ପାହାଡ଼ ପଥର ପର୍ବତ ଏଇସବୁଥିରେ ହିଁ ଗଢ଼ା ମାଟି ମାର ଦେହ। ତାର ଦେହ ପାହାଡ଼ ପଥର ଏ ପର୍ବତରେ ଗଢ଼ା ହେଇକି ଶରୀରଟା ଟାଣ ହେଲେ ମଧ୍ୟ ତାର ପ୍ରାଣ ହେଉଛି ଅତି କୋମଳ। କେଉଁଭଳି କୋମଳ? କଅଁଳ ପତ୍ର ପରି। କଅଁଳିଆ ପତ୍ରଟିଏ ଗଛରେ ନୂଆ ପତ୍ରଟିଏ କଅଁଳି ଆସୁଥିବ, ସାମାନ୍ୟ ଆଘାତରେ ସେ ପତ୍ରଟା ଫାଟିଯାଏ। ତ ସେଇଭଳି ମାଟି ମାର ପ୍ରାଣ ହେଉଛି ମଧ୍ୟ କଅଁଳ ପତର ପରି ଅତି କୋମଳ, ଅତି ନରମ। ତେଣୁ ଦୁଃଖ ଦଡ଼ମଡ଼ି, ଦଡ଼ମଡ଼ି କହିଲେ ଜଞ୍ଜାଳ, ଏ ସଂସାରର ଜଞ୍ଜାଳ, ଏ ଦୁଃଖ ଜଞ୍ଜାଳ ସବୁ ସହିବାକୁ ମୋତେ ତୋ ଭଳି ପୁଣି ଟାଣ କରିଦେ। ତୁ ଯେମିତି ତୋର ପ୍ରାଣ ହେଉଛି ନା କଅଁଳ ପତର ପରି, ହେଲେ ବି ତୁ ତୋ ଛାତିକୁ ପଥର କରିଛୁ, ତେଣୁ ମୋତେ ତୋ ଭଳିଆ ଟାଣ କରିଦେ, ମୁଁ ଯେମିତି ଏ ସଂସାର ଜଞ୍ଜାଳକୁ ସବୁ ସହିଯିବି। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତେଣୁ ହେ ମା, ତୋର ମୁକ୍ତିରେ ମୋର ମୁକ୍ତି। ତୁ ଯଦି ମୁକ୍ତ ହେବୁ, ମୁଁ ବି ମୁକ୍ତ। ଏଇ ତ କାହିଁକି ଆମେ ଏ କଥା କହିବା? ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟକୁ ପଳେଇବା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ମୋଗଲମାନେ ଆମକୁ ଶାସନ କରୁଥିଲେ, ସେ ସମୟରେ ଆମେ ପରାଧୀନ ଥିଲେ। ଆମର ମାଟି ମା ପରାଧୀନ ଥିଲା, ମୁକ୍ତ ଏ ଯେଉଁ ବନ୍ଦୀ ହୋଇକି ଥିଲା। ସେ ଶାନ୍ତିରେ ମନ ଖୋଲା ହସ ଟିକେ ହସି ପାରୁନଥିଲା। କିନ୍ତୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ମୋଗଲମାନଙ୍କ ଠାରୁ ତଥା ଇଂରେଜମାନଙ୍କ କବଳରୁ ନିଜକୁ ମୁକୁଳେଇ ପାରିଲା, ସ୍ୱାଧୀନ କଲା, ତାପରେ ସେ ଶାନ୍ତିରେ ଟିକେ ହସିଛି, ମନ ଖୋଲା ହସ ଟିକେ ହସିଛି। ଭାରତ ଯେତେବେଳେ ସ୍ୱାଧୀନ ଥିଲା, ସେତେବେଳେ ଯେଉଁ ଭାରତ ଯେତେବେଳେ ପରାଧୀନ ଥିଲା, ଆମେ ବି ସେତେବେଳେ ପରାଧୀନ ଥିଲେ। ଆଜି ଭାରତ ସ୍ୱାଧୀନ, ଆମେ ବି ସ୍ୱାଧୀନ। ତେଣୁ ସେଇଥିପାଇଁ କହିଲେ, ହେ ମା, ତୋର ମୁକ୍ତି ହେଲେ ମୋର ବି ମୁକ୍ତି ଅଛି।
ତୁ ହସିଲେ ମୁଁ ବି ହସିବି। ତେଣୁ ତୋହରି ଅନ୍ତର ଆବେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତେଣୁ ତୁ ମୋତେ କ'ଣ ଆବେଶ ଦେଉଛୁ ଦେ, ତୋର ଆବେଶରେ ହିଁ ମୁଁ ବାଟ ଚାଲିବି। ତୋର ମହାଯଶ, ତୋର ଯଶଗାନ କରି ତୋର ଆବେଶରେ ମୁଁ ବାଟ ଚାଲିବି, ଏ ଦୁନିଆକୁ ବାଟ ମଧ୍ୟ ଦେଖାଇବି। ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେନୁଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତେଣୁ ହେ ମାଟିମା, ଚିର ଦୁଃଖର ଏ ଅନ୍ଧାର ତୋର ଆଜି ରାତି ପାହି ପାହି ଆସୁଛି। ଅର୍ଥାତ୍ ଭାରତ ପରାଧୀନ ଥିଲା, ଧୀରେ ଧୀରେ ସ୍ୱାଧୀନ ହେବାକୁ ଆସୁଛି। ସ୍ୱାଧୀନତା ଆମର ପାଖେଇ ଆସିଲାଣି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଗଲା, ଆମ ମାଟି ମା ମଧ୍ୟ ସ୍ୱାଧୀନ ହେଇଗଲା। ତେଣୁ କବି କହୁଛନ୍ତି, ହେ ମାଟି ମା, ତୋ ଯୋଉ ଦୁଃଖ ରୂପକ ଅନ୍ଧକାର ତୋ ଜୀବନରେ ଭରି ରହିଥିଲା, ଆଜି ସେ ଅନ୍ଧାର ରାତି ଆଜି ପାହି ପାହି ଆସୁଛି। ସେନୁଆ ସପନେ ଫୁଲେ ମୁଁ ଆନନ୍ଦେ। ତେଣୁ ତୋର ଯେତେବେଳେ ତୁ ମୁକ୍ତ ହେବାକୁ ବସିଛୁ, ତେଣୁ ତୋର ଆନନ୍ଦରେ ମୁଁ ମଧ୍ୟ ଆନନ୍ଦ ହେଇକି ତୋର ଜୟଗାନ ଗାଇ ବୁଲୁଛି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋର ନାଁ। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଏ ମାଟି ମା ହେଉଛି ଆମର ଦେବଭୂମି, କାରଣ ଏଇ ଭାରତବର୍ଷରେ ହିଁ ଦେବତା ହିଁ ଜନ୍ମ ଲାଭ କରନ୍ତି। ଦେବତା ମନୁଷ୍ୟ ରୂପରେ ଜନ୍ମ ଲାଭ କରିବା ପାଇଁ ଏ ଭାରତ ଭୂମିକୁ ସର୍ବଶ୍ରେଷ୍ଠ ଭୂମି ବୋଲି ମନେ କରନ୍ତି। ତେଣୁ ଏ ଭାରତ ଭୂମି ହେଉଛି ଦେବଭୂମି, ଏ ଭାରତ ଭୂମି ହେଉଛି ବୀରଭୂମି। ଏ ଭାରତରେ ଅନେକ ବୀର ସନ୍ତାନ ଜନ୍ମଗ୍ରହଣ କରିଛନ୍ତି ଏବଂ ନିଜର ପ୍ରାଣବଳି ଦେଇଛନ୍ତି। ତେଣୁ ହେ ମାଟି ମା, ତୁ ହେଉଛୁ ଦେବଭୂମି, ତୁ ହେଉଛୁ ବୀରଭୂମି, ତୁ ହେଉଛୁ ମୋ ଭାରତ ମା। ତେଣୁ ତୋର ପାଦଧୂଳି ମୁଁ ଆଜି ମୁଣ୍ଡରେ ବୋଳି ହେଇକି ତୋର ନାଁ ରଖିବି। ଯେଉଁ ବୀର ପୁରୁଷମାନେ, ତୋର ବୀର ପୁତ୍ରମାନେ ଯେମିତି ତୋର ନାଁ ରଖିଛନ୍ତି, ଯୁଗ ଯୁଗକୁ ତୋର ନାଁ ଅମର କରିଦେଇ ଯାଇଛନ୍ତି, ମୁଁ ମଧ୍ୟ ତୋର ପାଦଧୂଳି ମୁଣ୍ଡରେ ବୋଳି ହୋଇ ତୋ ନାଁକୁ ମୁଁ ମଧ୍ୟ ଅମର କରିନେବି। ଚେତନ ଗରଭା ମାଟି। ତେଣୁ ହେ ମାଟି ମା, ଚେତନା ଶକ୍ତି ତୋର ଗର୍ଭରେ ଭରି ରହିଛି, ତୁ ହିଁ ମୋତେ ଚେତନା ଶକ୍ତି ଯୋଗାଉଛୁ। ସେଇଥିପାଇଁ କବି ମାଟି ମାକୁ ଚେତନ ଗରଭା ବୋଲି କହିଛନ୍ତି। ତେଣୁ ଆଜି ମୋର ଚେତନାର ଶକ୍ତି କୁଆଡ଼େ, ଚେତନାର ଚାବିକାଠିଟା କୁଆଡ଼େ ହଜିଯାଇଛି, ଚେତନା ଶକ୍ତି ମୋ ପାଖରେ ନାହିଁ। ଦେଶ ପାଇଁ କାର୍ଯ୍ୟ କରିବା ପାଇଁ, ସମାଜ ପାଇଁ କାର୍ଯ୍ୟ କରିବାର ଯେଉଁ ଚେତନା ଶକ୍ତି ଆଜି ସେ ମୋ ପାଖରେ ନାହିଁ। ମୋର ଚେତନା ରୂପକ ଚାବିକାଠିଟା କେଉଁଠି ହଜିଯାଇଛି। ତେଣୁ ହେ ମାଟି ମା, ତୁ କେଉଁଠି ଟିକେ ଖୋଜିକି ଦେ ମୋତେ ମୋର ଚେତନାର ଚାବିକାଠି, ଯାହାଫଳରେ ମୁଁ ମଧ୍ୟ ଏ ସମାଜ ପାଇଁ କାର୍ଯ୍ୟ କରିବାର ସାହସ ମୋ ମନରେ ଆଣିପାରିବି। ଇଏ ଥିଲା ଆମର ସର୍ବଂସହା ମାଟି କବିତା, ଯାହାକି ତିନୋଟି ଭାଗରେ ଆମେ ଏହାକୁ ପଢ଼ିଲେ। ଏ ପାଠକୁ ତୁମେ ଭଲ ଭାବରେ ପଢ଼ିବ, ମୁଁ ଯାହା ବୁଝେଇଲି ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବ। ଏବଂ ଯଦି ବି ତଥାପି ବି ଯଦି କିଛି ଅସୁବିଧା ରହୁଛି, ତାହେଲେ ମୋତେ ଫୋନ୍ କରିକି ମଧ୍ୟ ପଚାରିପାରିବ, କିମ୍ବା ତୁମ କ୍ଲାସ୍ ଗ୍ରୁପରେ ମଧ୍ୟ ତୁମେମାନେ ଲେଖିକି ତୁମର ଅସୁବିଧାଟା ଜଣାଇ ପାରିବ। ଏବଂ ଏଇ ପାଠର କିଛି ଗୃହ କାର୍ଯ୍ୟ ମଧ୍ୟ ମୁଁ ତୁମକୁ ଏ ଭିଡ଼ିଓ ପରେ ପରେ ୱାର୍କସିଟ୍ ମାଧ୍ୟମରେ ମୁଁ ଲେଖିକି ଗ୍ରୁପରେ ମଧ୍ୟ ଛାଡ଼ିବି, ତୁମେ ସେଇ ଅନୁସାରେ କାର୍ଯ୍ୟ କରିବ।